ବିବାଦୀୟ ପଜେରୋ ଗାଡ଼ି ପ୍ରସଙ୍ଗରେ ଅଡୁଆରେ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଏ ମାମଲାରେ ସିବିଆଇ ନିକଟରେ ଆବଶ୍ୟକ ଡକୁମେଣ୍ଟ ଦାଖଲ କରିଛନ୍ତି। ଆଜି ଦାସବର୍ମାଙ୍କୁ ଓକିଲ ପ୍ରତିନିଧି ଦଳ ଭୁବନେଶ୍ୱରସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇ ସମସ୍ତ ଡକୁମେଣ୍ଟ ପ୍ରଦାନ କରିଛନ୍ତି।
ସିଆରପିସିର 91 ଧାରା ଅନୁସାରେ କିଛି ଡକୁମେଣ୍ଟସ ପ୍ରଡ୍ୟୁସ୍ କରିବା ପାଇଁ ତାଙ୍କ ପାଖକୁ ନୋଟିସ୍ ଯାଇଥିଲା। ସେ ନୋଟିସ୍ ଅନୁସାରେ ଆମେ ସବୁତକ ଡକୁମେଣ୍ଟସ ପ୍ରଡ୍ୟୁସ୍ କଲୁ। ଡକୁମେଣ୍ଟସର ସତ୍ୟାସତ୍ୟ ଉପରେ ଇନଭେଷ୍ଟିଗେସନ କରିବ ସିବିଆଇ। ଯଦି କୌଣସି ପ୍ରକାରର ଅସତ୍ୟ ତଥ୍ୟ ଉତ୍ଥାପନ କରା ପ୍ରେଜେଣ୍ଟେସନ କରାଯାଇଥିବ, ତାହେଲେ ସିବିଆଇ ଇଚ୍ଛା କଲେ ଆଉ ଥରେ ଶହ ଶହ ଡାକିପାରିବ।
ସେପଟେ ସଞ୍ଜୟ, ସିବିଆଇ ଓ ପଜେରୋକୁ ନେଇ ରାଜ୍ୟ ରାଜନୀତି ବି ସରଗରମ। ବିଜେଡି କହୁଛି ପୁରା ଘଟଣା ପଛରେ ରାଜନୀତି ଅଭିସନ୍ଧି ଓ ଷଡ଼ଯନ୍ତ୍ର ରହିଛି। ଏଥିପାଇଁ ଦଳ ଉଭୟ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରିଛି। ସେପଟେ ବିରୋଧୀ ସଞ୍ଜୟଙ୍କ ଇସ୍ତଫା ଦାବି କରିଛି।
ଯଦି ଇନଭେଷ୍ଟିଗେସନ ସେ କଥା ହେଇଥିଲା ଦେଢ଼ ବର୍ଷ ତଳେ, ତାହେଲେ ଏପର୍ଯ୍ୟନ୍ତ ନୋଟିସ୍ ଦିଆହେଇନଥିଲା କ'ଣ ପାଇଁ? ଚାର୍ଜସିଟ୍ ଯେତେବେଳେ ଦାଖଲ ନା ନାହିଁ କାହିଁକି? ତ ୟା ପଛରେ ଜନିକ ରାଜନୈତିକ ଦଳ କହିଲା ପରେ ଫେର ସିବିଆଇ ନୋଟିସ୍ କରୁଛି କିପରି ଭାବରେ? ଅପରପକ୍ଷରେ କୁହାଯାଉଛି ବିଜେପି ବିଜେଡି ମେଣ୍ଟ, ଯେ ଏଠି କାହାର ମେଣ୍ଟ ହଉଛି? କଂଗ୍ରେସ ବିଜେପି ମେଣ୍ଟ। ତ ଏ ସମସ୍ତ ଜିନିଷ ତର୍ଜମା କଲା ପରେ ଯାହା ଜଣାପଡୁଛି, ଗୋଟା ରାଜନୈତିକ ଷଡ଼ଯନ୍ତ୍ର ଭଳିଆ ଜଣାପଡୁଛି।
ଆଦୌ ପଲିଟିକାଲ ମୋଟିଭେଟେଡ୍ ନୁହଁ। ଯେଉଁଦିନ ମୁଁ ପାଇଲି ଦସ୍ତାବିଜଟି, ତା ପରଦିନ ମୁଁ ଆପଣଙ୍କୁ ସମ୍ମୁଖରେ ସେ ଉପସ୍ଥାପିତ କରିଥିଲି ଯେ ମୁଁ ଯେଉଁ ଦସ୍ତାବିଜ ପାଇଥିଲି ସେ ଦସ୍ତାବିଜ ଠିକ୍ ବୋଲି ମୁଁ ପ୍ରମାଣିତ କରିକି ଦେଖେଇଲି।
ରାଜନୀତିର ବ୍ୟବସ୍ଥାକୁ ସମ୍ମାନ ଜଣେଇକି ଏଭଳିଆ ଜଣେ ଯାହା ନାଁରେ ଗୋଟେ ଆରୋପ ଆସୁଛି ସିବିଆଇର, ପୁଣି ଏଡ଼େ ବଡ଼ ଗୋଟେ ସ୍ପର୍ଶକାତର ଭ୍ରଷ୍ଟାଚାର ଚିଟଫଣ୍ଡ ଦୁର୍ନୀତି ଭଳିଆ, ସେଥିରେ ଅନ୍ତତଃ ମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ ଦୃଷ୍ଟିରୁ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଇଏ ଯୋଉ ପୁରା ତଦନ୍ତ ପ୍ରକ୍ରିୟାରେ ସହଯୋଗ କରନ୍ତୁ।
ଯେହେତୁ ସରକାର ଜଣେ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ରାଙ୍କରେ ଜଣେ ମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କର ଏବେ ନୈତିକତା ଦୃଷ୍ଟିରୁ ସେ ଷ୍ଟେପ୍ ଡାଉନ୍ ହେଇଯିବା କଥା। ଏବେ ପର୍ଯ୍ୟନ୍ତ ସେ ମନ୍ତ୍ରୀ ପଦରେ କେମିତି ରହିଛନ୍ତି, ସରକାର ତାଙ୍କୁ ମନ୍ତ୍ରୀ ପଦରେ କେମିତି ରହିଛନ୍ତି, ସିଏ ହେଉଛି ବଡ଼ କ୍ୱେଶ୍ଚନ।
ସିବିଆଇ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଏଟି ଗ୍ରୁପର ଏକ ପଜେରୋ ଗାଡ଼ି ସଞ୍ଜୟ ଦାସବର୍ମା ବ୍ୟବହାର କରୁଥିବା ଉଲ୍ଲେଖ ଥିଲା। ଏନେଇ ପ୍ରଥମେ ଅଭିଯୋଗ ଆଣିଥିଲେ ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର, ଯାହାକୁ ନେଇ ରାଜନୀତି ଜୋର ଧରିଥିଲା। ସପ୍ତାହ ଯାଏଁ ତାତିରୁ ମିଳିବନି ତ୍ରାହି, ଉପକୂଳରୁ ଉପାନ୍ତ ଯାଏଁ ବୋହିବ ଝାଞ୍ଜି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଉପକୂଳ ଅଞ୍ଚଳ ଲାଗି ହିଟ୍ ୱେଭ୍ ସତର୍କତା ମଧ୍ୟ ଜାରି କରାଯାଇଛି। ସେପଟେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସ୍ଥାନ ରହିଛି। ଗତକାଲି ପରି ଆଜି ବି ଏଠାର ସର୍ବୋଚ୍ଚ ତାପମାତ୍ରା ଛୁଇଁଛି 43.2 ଡିଗ୍ରୀ। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ଉପକୂଳବର୍ତ୍ତୀ ସ୍ଥାନଗୁଡ଼ିକରେ ମଧ୍ୟ ସ୍ଥିତି ଅସମ୍ଭାଳ। ଡହ ଡହ ତାତିରେ ଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି।
ଖରା ପ୍ରବଳ ଖରା ହେଉଛି ଆଉ ପ୍ରବଳ ଖରା, ଆଉ ମୁହଁ ହାତ ପୋଡ଼ିଯାଉଛି, ହାତ ଫାତ ପୋଡ଼ିଯାଉଛି ପୁରା।
ଆଭ୍ୟନ୍ତରୀଣ ଅଞ୍ଚଳରେ ବି ଅସହ୍ୟ ଗରମ ଅନୁଭୂତ ହେଉଛି। ରାଜ୍ୟର ଗରମ ସ୍ଥାନ ଭାବେ ପରିଚିତ ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ବଲାଙ୍ଗୀର, ଟିଟିଲାଗଡ଼, ଅନୁଗୁଳ ଓ ମାଲକାନଗିରି ଆଦି ସ୍ଥାନରେ ଅବସ୍ଥା ନ କହିବା ଭଲ। ପଦାକୁ ବାହାରିଲେ ଗରମ ପବନରେ ମୁହଁ ପୋଡ଼ିଯାଉଛି। ଦିନ ବଢ଼ିବା କ୍ଷଣି ରାସ୍ତାଘାଟ ଶୂନଶାନ ହୋଇଯାଉଛି। ଖରା ଏମିତି ହେଉଛି, ଛତା, ଜୋତା ଓ ପାଣି ବୋତଲ କିଛି କାମ ଦେଉନି।
ଖରାରୁ ବଞ୍ଚିବା ପାଇଁ ମାନେ ମୁଣ୍ଡରେ ରୁମାଲ ପକାଉଛୁ ଓଦା କରିକିରି, ଆଉ ଏମିତି ଥଣ୍ଡା ପାଣି ପିଉଛୁ। କ'ଣ କରିବୁ ଆଉ, ପ୍ରବଳ ଗରମ ହେଉଛି।
ଆଉ ମାଲକାନଗିରି 41ରୁ 42 ଡିଗ୍ରୀ ତାପମାତ୍ରା ଛୁଇଁଲାଣି। ଆଉ ଜଳକ୍ଲେଶ ବି ରହୁଛି, ଗାଁ ଗାଁରେ ବି ପାନୀୟ ଜଳ ସଙ୍କଟ ରହୁଛି। ଆଉ ମାଲକାନଗିରି ଏଇଭଳି ଯେ ଉତ୍ତପ୍ତ ହେବ, ବହୁତ ଅଂଶୁଘାତ ହେବାର ବହୁତ ଆଶଙ୍କା ରହୁଛି।
ସେପଟେ ଗ୍ରୀଷ୍ମ ପ୍ରବାହ ଲାଗି ସତର୍କତା ଅବଲମ୍ବନ ଲାଗି ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଦିନ 10ଟାରୁ ଅପରାହ୍ନ 3ଟା ଯାଏ ଆବଶ୍ୟକ ନହେଲେ ବାହାରକୁ ନଯିବା ଲାଗି କୁହାଯାଇଛି। ବାହାରକୁ ଗଲେ ଜୋତା ପିନ୍ଧିବା ସହ ଛତା ଓ ପାଣି ବୋତଲ ନେବା ସହ ଯଥେଷ୍ଟ ପରିମାଣର ସରବତ, ଲସି, ଫଳରସ ଓ ଫଳ ଖାଇବାକୁ ପରାମର୍ଶ ଦିଆଯାଇଛି।
ଆଜି ଓଡ଼ିଶା ମାନେ ଉପକୂଳ ଓଡ଼ିଶା ପାଇଁ ଆମେ ଯେ ହିଟ୍ ୱେଭ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ, ଏଇଟା ସିଜନ ଫାଷ୍ଟ ୱାର୍ଣ୍ଣିଂ ଇସ୍ୟୁ ହେଲା। କାରଣ ଆମର ଯେଉଁ ପାଣିପାଗର ଯେଉଁ କ୍ରାଇଟେରିଆ ରହୁଛି ସେଟା ସାଟିସ୍ଫାଏ କରୁଛି 2 ଡେଜ୍ ହେବା ପାଇଁ। ଆସନ୍ତାକାଲି ନ ରହିପାରେ, କିନ୍ତୁ ଆଜି ପାଇଁ ଆମେ ହିଟ୍ ୱେଭ୍ ୱାର୍ଣ୍ଣିଂ ରଖିଛୁ। ଆଉ କାଳବୈଶାଖୀର ପ୍ରଭାବ ରହିବ ବୋଲି କାଳବୈଶାଖୀର ମଧ୍ୟ ୱାର୍ଣ୍ଣିଂ ରଖିଛୁ କାଁ ଭାଁ ବୋଲି।
ଅଧ୍ୟାପକଙ୍କ ଆନ୍ଦୋଳନ ପାଇଁ ଯୁକ୍ତ ଦୁଇ ଖାତା ଦେଖା ଆଜି ଲଗାତାର ଚତୁର୍ଥ ଦିନ ପାଇଁ ବାଧାପ୍ରାପ୍ତ ହୋଇଛି। ଗତକାଲି ସରକାର ଦେଇଥିବା ଡେଡ୍ଲାଇନ୍ ପୂରଣ ହୋଇଥିଲେ ବି ଜିଦ୍ରେ ଅଟଳ ରହିଛନ୍ତି 488 ଓ 662 ବର୍ଗର ଆନ୍ଦୋଳନରତ ଅଧ୍ୟାପକ। ସେପଟେ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବୈଠକ ହୋଇଥିଲା। ଏଥିରେ ଦୁଇଟି ନିଷ୍ପତ୍ତି ନିଆଯାଇଛି। 2008 ଅନୁଦାନ ବିଜ୍ଞପ୍ତିରେ ଥିବା ଦୋଷ ତ୍ରୁଟିର ସଂଶୋଧନ ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଗ୍ରୁପ୍ ଡି କର୍ମଚାରୀଙ୍କ 200 ଟଙ୍କା ଗ୍ରେଡ୍ ପେ ବୃଦ୍ଧି ପ୍ରସ୍ତାବ ଅର୍ଥ ବିଭାଗର ଅନୁଦାନ ପାଇଁ ଯାଇଛି। ଏହା ଏକ ମାସ ଭିତରେ ପୂରଣ ହେବ।
ଡେଡଲାଇନ୍ ଥିଲା 2012, 2016 ହେଲାଣି, ଏବେ ନୂଆ ଡେଡଲାଇନ୍ 2021। ଭୁବନେଶ୍ୱରରେ ଏମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ସ୍ୱେରେଜ କାମ।
ଆଶ୍ଚର୍ଯ୍ୟର କଥା ହେଉଛି, 754 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଖର୍ଚ୍ଚ ହୋଇଛି ସେ ହିସାବ ବି ନାହିଁ ବିଭାଗ ପାଖରେ। ଠିକା ସଂସ୍ଥାର ଚୁକ୍ତି ବାତିଲ ହୋଇଥିଲେ ବି ଏହି କାମରେ କୋଟି କୋଟି ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ହୋଇଛି। ରାଜଧାନୀରେ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ସ୍ୱରେଜ କାମ କେବେ ଶେଷ ହେବ ତାହା କେବଳ ଭଗବାନଙ୍କୁ ହିଁ ଜଣା। କାମରେ ବିଳମ୍ବ ଯୋଗୁଁ ଠିକା ସଂସ୍ଥା ଇଷ୍ଟକୋଷ୍ଟ କନଷ୍ଟ୍ରକ୍ସନ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର ଚୁକ୍ତି ବାତିଲ କରାଯାଇଛି। ସେପଟେ ଠିକା ସଂସ୍ଥା ସ୍ୱରେଜ ବୋର୍ଡକୁ ଦାୟୀ କରୁଛି।
ଯେଉଁମାନେ ଅଧା କାମ କରିକି ଛାଡ଼ିଦେଲେ, ସେଥିରେ ସମସ୍ୟା ରହିଛି। ବିଭାଗ ତରଫରୁ ତାକୁ ସ୍ପେଶିଆଲ ଫଣ୍ଡିଂ କରିବୁ ଫର୍ ରେଷ୍ଟୋରେସନ୍ ଆଣ୍ଡ ରିପେୟାରିଂ। ଏବଂ ଯେଉଁ ଏଜେନ୍ସି ଗୁଡ଼ିକ ଅଧାରୁ କାମ ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ ଏସବୁ ସୃଷ୍ଟି ହେଇଛି, ଏ ସମସ୍ୟା ସୃଷ୍ଟି ହେଇଛି, ତାକୁ ପୁଣି ରିଟେଣ୍ଡର କରାଯାଉଛି।
ଆଜି ଡେଟ୍ରେ ବି ସେ 2006 ରେଟ୍ରେ କାମ କରୁଛି। କମ୍ପାନୀ କହିନି ଯେ ମୁଁ କାମ କରିବିନି, କିନ୍ତୁ ସେମାନେ କହୁଛନ୍ତି ନା, ଆମେ ଆଉ କାମ କରିବାକୁ ଦେବୁନି। କାରଣ ସେମାନଙ୍କର ମେନ୍ ଇଣ୍ଟରେଷ୍ଟ ହେଉଛି ଯେ ଆମକୁ ବାହାର କରିଦେଲା ପରେ ନୂଆ ଟେଣ୍ଡର ହେବ।
ନଗର ଉନ୍ନୟନ ବିଭାଗର 239 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 164 କୋଟି ଟଙ୍କାର ୟୁସି ଦେଇଛି। ବାକି ଟଙ୍କାରେ ୟୁସି ଦିଆଯାଇ ନାହିଁ କାହିଁକି ବୋଲି ସେ ନେଇ ପ୍ରଶ୍ନ ଉଠିଛି। ଏପଟେ ରାଜଧାନୀର ଅନେକ ରାସ୍ତା ଖୋଳା ହୋଇ ପଡ଼ି ରହିଛି। ଏହି ରାସ୍ତା କେବେ ପିଚୁ ହେବ ସେଥିପାଇଁ ବିଏମ୍ସି ଓ ପିଡବ୍ଲ୍ୟୁଡି ଓ ସ୍ୱେରେଜ ବୋର୍ଡ ମଧ୍ୟରେ ଚାଲିଛି ଟଣାଉଟରା। ନଗର ଉନ୍ନୟନ ବିଭାଗ ସ୍ୱେରେଜ ନିର୍ମାଣ କାମ ଅନ୍ୟ ଏକ ଠିକା ସଂସ୍ଥାକୁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ସେପଟେ ଠିକା ସଂସ୍ଥା କୋର୍ଟର ଆଶ୍ରୟ ନେଇଛି। କିନ୍ତୁ ଏ ବିବାଦ ମଧ୍ୟରେ ନିର୍ମାଣ କାମ କେବେ ସରିବ ଏନେଇ ସନ୍ଦେହ ଦେଖାଦେଇଛି।
ଯେ ଯେଉଁ ରୋଡ଼ ଗୁଡ଼ାକ ବର୍ତ୍ତମାନ ଯେଉଁଗୁଡ଼ାକ ଡେଷ୍ଟ୍ରୟ ହେଇଯାଇଛି, ଯେଉଁଗୁଡ଼ାକ ସ୍ୱେରେଜ କାମ ଅଧା ହେଇଛି, କେଉଁଠି କେଉଁଠି 70%, 80%, କେଉଁଠି 20%, ସେଗୁଡ଼ାକ ପୁନର୍ବାର ଆଜି ଅର୍ବାନ୍ ଡିପାର୍ଟମେଣ୍ଟର ଶାସନ ସଚିବ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ଏଗ୍ରି ହେଇଛନ୍ତି ଯେ ତା ପାଇଁ ଗୋଟେ ସ୍ପେଶାଲ ବଜେଟ୍ ମଧ୍ୟ ବିଏମ୍ସି କି କହିଛନ୍ତି। ସ୍ପେଶାଲ ବଜେଟ୍ ଦେଲେ ତାପରେ ମଧ୍ୟ ଅନୁଦାନ କରିବେ ଏବଂ ସେଥିପାଇଁ ମଧ୍ୟ କିଛି ବଜେଟ୍ ଆସିଲେ ସେଗୁଡ଼ାକ ବ୍ଲାକ୍ ଟପ୍ କରିବା ପାଇଁ ମଧ୍ୟ ଆଜି ଆଲୋଚନା ହେଇଛି।
ଦେଶ ଭିତରକୁ ପଶି ଆସିଛନ୍ତି ତିନି ଆତଙ୍କବାଦୀ। ସେମାନେ ଘଟାଇ ପାରନ୍ତି ବଡ଼ ଧରଣର ଅଘଟଣ। କେନ୍ଦ୍ରୀୟ ଗୁଇନ୍ଦା ପକ୍ଷରୁ ଏଭଳି ସୂଚନା ଆସିବା ପରେ ରାଜ୍ୟରେ ଜାରି ହୋଇଛି ହାଇ ଆଲର୍ଟ। ବିମାନ ବନ୍ଦରଠାରୁ ଆରମ୍ଭ କରି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ହୀରାକୁଦ, ବିଧାନସଭା, ସଚିବାଳୟ ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ସବୁଠି ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ।
नहीं, उड़ीसा रे अलर्ट जारी ଅଛି ସେ ଏୟାରପୋର୍ଟ ପାଇଁ और ମୋର जितने वाइटल इंस्टॉलेशन ଅଛି ସମସ୍ତେ ପାଇଁ କିଆଯାଇଛି।
ଡିଷ୍ଟ୍ରିକ୍ଟରେ ଯୋଉଟା ସାର୍, ବର୍ଡରିଂ ଡିଷ୍ଟ୍ରିକ୍ଟରେ ସେମିତି କିଛି ଆଲର୍ଟ ପାଇଁ କୁହାଯାଇଛି?
ହଁ, ସେ ଆଲର୍ଟ ଅଛି, that alert is there, that includes everything ନା।
ଦେଶର ଯେଉଁ ସ୍ଥାନରେ ବି ଆତଙ୍କବାଦୀଙ୍କ ପ୍ରବେଶ ହେଲେ ମଧ୍ୟ ଓଡ଼ିଶାକୁ ପ୍ରାଥମିକ ଭିତ୍ତିରେ ହାଇ ଆଲର୍ଟ କରାଯାଉଛି। ପୂର୍ବରୁ ଏଠାରେ କୌଣସି ପ୍ରକାର ଆତଙ୍କବାଦୀଙ୍କ ଆକ୍ରମଣ ହୋଇନାହିଁ। ମାତ୍ର ଯେଭଳି ଭାବେ ବିଭିନ୍ନ ସମୟରେ ଏଠାରୁ ଆତଙ୍କବାଦୀ ଓ ସେମାନଙ୍କ ସମର୍ଥକମାନେ ଗିରଫ ହୋଇଛନ୍ତି, ତାହା ବର୍ତ୍ତମାନର ଚିନ୍ତାର କାରଣ ପାଲଟିଛି। ବାଲେଶ୍ୱରରୁ ଈଶ୍ୱର ବେହେରା ଗିରଫ ହେବା ଘଟଣା ହେଉ କିମ୍ବା କଟକର ଅବଦୁର ରେହମାନ, ରାଉରକେଲାରୁ ସିମି ଆତଙ୍କବାଦୀ ହୁଅନ୍ତୁ କିମ୍ବା ପୁରୀରେ ଟ୍ରେନ୍ ପୋଡ଼ି, ଏ ସମସ୍ତ ଘଟଣାରୁ ବର୍ତ୍ତମାନ ଓଡ଼ିଶା ଆତଙ୍କବାଦୀଙ୍କ ଚରାଭୂଇଁ ଭାବେ ସ୍ପଷ୍ଟ ହୋଇଛି। ଖାସ୍ ଏଥିପାଇଁ କେନ୍ଦ୍ରୀୟ ଗୁଇନ୍ଦା ସହ ରାଜ୍ୟ ଗୁଇନ୍ଦା ଅଧିକାରୀମାନେ ସମନ୍ୱୟ ରକ୍ଷା କରି ଆଲର୍ଟ କରିଛନ୍ତି। ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ସତର୍କ ରହିବାକୁ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆରମ୍ଭ ହେଲା ବିଜେପିର ଜନକଲ୍ୟାଣ ଯାତ୍ରା। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡାରୁ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଏହି ଯାତ୍ରାରେ ବହୁ ବିଜେପି ନେତା ଓ କର୍ମୀ ସାମିଲ ହୋଇ ପ୍ରଥମେ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ଚନ୍ଦାହାଣ୍ଡି ପର୍ଯ୍ୟନ୍ତ ଯାଇଛନ୍ତି। ସେଠାରୁ ରାଜ୍ୟର ଅନ୍ୟାନ୍ୟ ସ୍ଥାନକୁ ଯିବେ। ଏହି ଯାତ୍ରା ଅବସରରେ ସାମିଲ ହୋଇ ବିଭିନ୍ନ ଗାଁ ବୁଲି ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବେ ବିଜେପି କର୍ମକର୍ତ୍ତା। ଯାତ୍ରାରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଜେପି କହିଛି। ଏପ୍ରିଲ 14ରେ ବାବା ସାହେବ ଆମ୍ବେଦକର ଜୟନ୍ତୀରୁ ଏପ୍ରିଲ 24 ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଗ୍ରାମ ସ୍ୱରାଜ ଅଭିଯାନ ଚାଲିବ। ମେ 26ରେ କେନ୍ଦ୍ର ସରକାର ଗଠନର 2 ବର୍ଷ ପୂର୍ତ୍ତି ଅବସରରେ ଉପଲବ୍ଧି ଯାତ୍ରା କରାଯିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ଓଡ଼ିଶା ସରକାର କେଉଁଭଳି ଭାବରେ ନିଜର ଅପାରଗତା କାରଣରୁ, ଉପେକ୍ଷା କାରଣରୁ ଏବଂ ସ୍ଥାଣୁତା କାରଣରୁ ଆମର ଅଞ୍ଚଳ ବିଭିନ୍ନ ସମସ୍ୟାରେ ଜର୍ଜରିତ, ତାକୁ ଦେଖିକରି ଆମେ ଲୋକଙ୍କର ପାଇଁ ଆଗାମୀ ଦିନରେ ସଂଗ୍ରାମ କରିବୁ।
ମୋଦି ସରକାରଙ୍କର କୌଣସି କାର୍ଯ୍ୟକ୍ରମ ଜନକଲ୍ୟାଣ କାର୍ଯ୍ୟକ୍ରମ ନାହିଁ ଏବଂ ସେ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ କଥା କହୁଛନ୍ତି, ବୁଲେଟ୍ ଟ୍ରେନ୍ ଭଳିଆ କାର୍ଯ୍ୟକ୍ରମ କଥା କହୁଛନ୍ତି, ଇଏ କେବଳ ବଡ଼ ବଡ଼ିଆ କୋଟିପତିମାନଙ୍କ ପାଇଁ, ଇଏ ଆମ୍ ଜନତା ପାଇଁ ନାହିଁ।
ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନାଙ୍କୁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଦିଗପହଣ୍ଡି ଜେଏମ୍ଏଫ୍ସି ରମେଶଙ୍କୁ 2 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ମଲାଭଞ୍ଜା ହତ୍ୟା ମାମଲାରେ ରମେଶଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଛି। ଦିଗପହଣ୍ଡି ଥାନା ଅନ୍ତର୍ଗତ ମଲାଭଞ୍ଜର ପୂର୍ବତନ ସରପଞ୍ଚ ଶ୍ରୀନିବାସ ରଥ ହତ୍ୟା ମାମଲାରେ ଅଧିକ ଜେରା ପାଇଁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ।
ଜମାକାରୀଙ୍କୁ ଘର ଦେବା ଲୋଭ ଦେଖାଇ ପ୍ରାୟ 8 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗରେ ଶ୍ରୀ ସାଇ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡର ଚନ୍ଦ୍ରକାନ୍ତ ରାୟ ସାମନ୍ତ ସିଂହାରକୁ ଗିରଫ କରାଯାଇଛି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଚନ୍ଦ୍ରକାନ୍ତଙ୍କ ନିକଟରୁ କେତେକ ବଣ୍ଡ ପେପର ଏବଂ ମନି ରିସିପ୍ଟ ଜବତ କରାଯାଇଛି। ସୁସ୍ମିତା ପଣ୍ଡା ନାମକ ଜଣେ ଜମାକାରୀ ବାଲେଶ୍ୱରରେ ଘର କିଣିବା ପାଇଁ ଶ୍ରୀ ସାଇ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡର ଚନ୍ଦ୍ରକାନ୍ତଙ୍କୁ 8 କୋଟି ଟଙ୍କା ଦେଇଥିଲେ। 5 ବର୍ଷ ଧରି ଘର ନ ଦେବାରୁ ମୋଟ 17 ଜଣ ଜମାକାରୀ ଏଭଳି ଏକାଧିକ ଅଭିଯୋଗ ନେଇ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ।
ଗାନ୍ଧୀମୂର୍ତ୍ତି ଭଙ୍ଗା ପ୍ରତିବାଦରେ ବୁର୍ଲା ବନ୍ଦ। ବୁର୍ଲାରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ନଗର କଂଗ୍ରେସ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ସ୍ଥାପିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ବିରୋଧ କରି ଏହି ବନ୍ଦ ଡାକରା ଦେଇଛି ବୁର୍ଲା ନଗର କଂଗ୍ରେସ। ବନ୍ଦ ପ୍ରଭାବରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ସହରରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଅଭିଯୋଗ କରିଛି ବୁର୍ଲା ନଗର କଂଗ୍ରେସ। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ କୋଣାର୍କ ପ୍ରବେଶ ଫି ବୃଦ୍ଧିକୁ ସ୍ଥଗିତ ରଖିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟଙ୍କୁ ଚିଠି ଲେଖିଛନ୍ତି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ବିଶେଷକରି କୋଣାର୍କ ବାସିନ୍ଦାଙ୍କ ଫି ବୃଦ୍ଧିକୁ ନେଇ ଉଦ୍ବେଗ, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିବାରୁ ଫି ବୃଦ୍ଧିକୁ ରୋକିବାକୁ ସେ ଚିଠି ଲେଖିଛନ୍ତି। ପରବର୍ତ୍ତୀ ସମୟରେ ଏହି ସମସ୍ୟାର କିପରି ସମାଧାନ କରାଯିବ ସେ ନେଇ ଉଦ୍ୟମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କୋଣାର୍କ ପ୍ରବେଶ ଫି ବୃଦ୍ଧି 10 ଟଙ୍କାରୁ 30 ଟଙ୍କା ଓ ବିଦେଶୀଙ୍କ ପାଇଁ 250 ଟଙ୍କାରୁ 500 ଟଙ୍କା ହେବାକୁ ବିରୋଧ କରି କୋଣାର୍କ ସୁରକ୍ଷା ସମିତି ଆନ୍ଦୋଳନ କରିଥିଲେ। କେନ୍ଦୁଝର ଘସିପୁରା ଥାନା ବେଲବାହାଳିରେ ବଡ଼ ଧରଣର ଡକାୟତି। ଉତ୍ସବ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ପ୍ରାୟ 6 ଜଣ ଡକାୟତ ଘରେ ପଶି ତାଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ଘରେ ଡକାୟତି କରିଛନ୍ତି। ତାଙ୍କ ଘରୁ 5 ଲକ୍ଷରୁ ଅଧିକ ଟଙ୍କା ସହ 10 ଭରି ସୁନା ଲୁଟି ନେଇଛନ୍ତି। ଏହା ସହ ଉତ୍ସବଙ୍କ ପତ୍ନୀଙ୍କୁ ମଧ୍ୟ ଡକାୟତମାନେ ଭୁଜାଲିରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଆହତ ଉତ୍ସବଙ୍କ ପତ୍ନୀକୁ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁରରେ ପୁଣି ଚେଙ୍କ ଚିକିତ୍ସା ଅଭିଯୋଗ। ପାପଡ଼ାହାଣ୍ଡି ବ୍ଲକ ଖୁଡ଼ିଗୁଡ଼ାର ଏକ ମାସର ଶିଶୁକନ୍ୟାର ପେଟ ରୋଗ ଭଲ କରିବାକୁ ତାକୁ ଚେଙ୍କ ଦିଆଯାଇଥିବା ଜଣାପଡ଼ିଛି। ଶିଶୁକନ୍ୟାର ପେଟ ରୋଗ ଦେଖାଦେବାରୁ ତାକୁ ଚେଙ୍କ ଦେବା ପରେ ଗୁରୁତର ହୋଇପଡ଼ିଥିଲା। ଚିକିତ୍ସା ପାଇଁ ଶିଶୁଟିକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି।
କଳା ଚିରଥିଲା।
ହଁ, କେତେ ଦିନ ହେଇଥିଲା?
ଏ ଦୁୟା କାଲି ତ ଆଜି କଳା ଚିରଥିଲା ଆଜ୍ଞା।
ନା, ପେସେଣ୍ଟ କଣ୍ଡିସନ ଏବେ ଭଲ ଅଛି। ଏସ୍ଏନ୍ସିୟୁରେ ତାକୁ ଆଟେଣ୍ଡ କରାହେଉଛି। ସିଏ ଏବେ ଇଣ୍ଡିଆନ୍ ଏସ୍ଏନ୍ସିୟୁରେ ଅଛି।
ଖୋର୍ଦ୍ଧା ହରିରାଜପୁରରେ ଅଗ୍ନିକାଣ୍ଡ ଘଟି ଦୁଇ ନାବାଳିକା ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକଙ୍କ ବୟସ 10 ବର୍ଷ ମଧ୍ୟରେ। ମୃତକ ଦୁଇ ଜଣ ହେଲେ ବଉଳ ଓ ସୁଭଦ୍ରା। ଗତକାଲି ବିଳମ୍ବିତ ରାତିରେ କେଳାସାହିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ନାବାଳିକାଙ୍କ ଅଜା ଓ ମା ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି।
ନିଆଁ ଲାଗି ଗୋଟେ ଧଉଡ଼ିକିରି ପଡ଼ିଗଲା। ଝିଅର ଚେତା ବୁଡ଼ିକି ସେଠି ପଡ଼ିଗଲା। ପଡ଼ିକିରି ସମସ୍ତେ ଡାକ ପକେଇଲା, କହିଲା ବୋଉ ମୋ ପାଟିଆଡ଼େ ଗୋଟେ କ'ଣ ଗୋଟେ ଛୁରୀ ଲଗେଇଦେଲା ଆଉ ନିଆଁ ଲଗେଇଦେଲି, ଧଉଡ଼ିକିରି ପଡ଼ିଗଲେ, ମୁଁ ପିଲାଙ୍କୁ ଆଣିପାରିଲି ନାହିଁ। ଏତିକି କହିକି ଝିଅର ହୋସ ଉଡ଼ିଗଲା ଆଜ୍ଞା।
ସେ ଘର ଭିତରେ ଦୁଇଟା ଛୁଆ ରହିଯାଇଥିଲେ, ଯାହାକି ଆଣିବା ବହୁତ କଷ୍ଟସାଧ୍ୟ ଥିଲା, କାରଣ ନିଆଁ ଚାରିଆଡ଼େ ଖେଳି ଯାଇଥିଲା, ତା ଭିତରୁ ପଶିବା ସମ୍ଭବ ନଥିଲା। ପିଲା ଦୁଇଟା ମରିଯାଇଛନ୍ତି, 2 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି ପୋଡ଼ିକିରି। ପ୍ରାୟ ଜଣାପଡ଼ୁଛି ମଶା ଧୂପ ହଉ ନଚେତ ଡିବି ଲାଗିକି।
ରାୟଗଡ଼ା ଜିଲ୍ଲା ମହିଳା ମହାବିଦ୍ୟାଳୟରେ ଜଣେ ଛାତ୍ରୀ ନିଖୋଜ ହେବାର 25 ଦିନ ବିତିଯାଇଥିଲେ ମଧ୍ୟ ଏଯାଏଁ ତାଙ୍କର ପତ୍ତା ମିଳିନି। ପୂର୍ବରୁ ଏନେଇ କଲେଜ କର୍ତ୍ତୃପକ୍ଷ ଥାନାରେ ଏତଲା ଦେଇଥିବା ବେଳେ ଗତକାଲି ଛାତ୍ରୀଙ୍କ ପରିବାର ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଗତ ମାର୍ଚ୍ଚ 11 ତାରିଖରେ ଛାତ୍ରୀ ଜଣଙ୍କ ମାର୍କେଟ କରିବା ପାଇଁ ହଷ୍ଟେଲରୁ ବାହାରକୁ ଯାଇଥିଲେ। ଛାତ୍ରୀଙ୍କ ସହ ଥିବା ତାଙ୍କ ସାଙ୍ଗ ଫେରିଥିବା ବେଳେ ସେ କିନ୍ତୁ ଫେରିନଥିଲେ। ଏହି ଘଟଣାରେ ପୋଲିସ ଅପହରଣ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ବୋଲେ ମୋର ଝିଅକୁ ଓମେନ୍ସ କଲେଜ, ରାୟଗଡ଼ା ଓମେନ୍ସ କଲେଜରେ ପଢ଼ଉଥିଲି ଆଜ୍ଞା, +2 ସେକେଣ୍ଡ ଇୟର୍। ହେଲେ ସେଠରୁ ନାଇଁକି ସେ ଆମ ଶାଶୁ ଆସିକି ସେଠରୁ କିଡ଼ନାପ୍ କରି ନେଇଯାଇଛନ୍ତି। ହେଲେ ମୁଁ ବାହାରେ ଥିଲି, ମୋତେ ଫୋନ୍ ଫାନ୍ କରିବାରୁ ମୁଁ ପଳେଇ ଆଇଲି। ଆଉ ଆଜି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା ପାଇଁ ଆସିଛି ଆଜ୍ଞା। ପୋଲିସ ଏତେ ଦିନ ହେଲାଣି ଆମକୁ କିଛି ବି ପିଲା ଆସିବ କେବକୁ କିଛି କହୁନାହାନ୍ତି, କିଛି ନାହିଁ। ବହୁତ ଅସୁବିଧାରେ ମା ବାପା ଅଛୁ ଆଜ୍ଞା।
ସରିତା ପାଲକିଆ ସିଏ ମିସିଂ ହେଇଯାଇଛି କଲେଜରୁ ବୋଲିକିରି ଅନୁସନ୍ଧାନ ଜଣାପଡ଼ିଛି। ତାର ଯିଏ ନ୍ୟାଚୁରାଲ ଗାର୍ଡେନ, ତା ମା ଏମାନେ ସବୁ କଲେଜରେ ଯାହାକୁ ଦେଇଥିଲେ ତା ସହିତ ସିଏ ଅଛି। ଆଉ ତା ନିଜ ଆଈ, ମାର ମା ଯେଉଁ ଯିଏକି ଏବେ କମ୍ପ୍ଲେନ୍ କରୁଛନ୍ତି, ତାଙ୍କ ମା ମଧ୍ୟ ତାଙ୍କ ସହିତ ଅଛି। ଆଉ ଏ ବାବଦରେ ଆମର ଗୋଟେ ରାୟଗଡ଼ା ଥାନାରେ କେସ୍ ରୁଜୁ ହେଇଛି ଆଉ ବର୍ତ୍ତମାନ ଖୋଜା ଚାଲିଛି।
କଟକ ପୁରୀ ବାଇପାସ୍ ରୋଡରେ ଗୋରୁ ଚାଲାଣ ବେଳେ 5ଟି ଗୋରୁ ଟ୍ରକ୍ ଧରାପଡ଼ିଛି। ଏଥିରେ ଚାଲାଣ ହେଉଥିବା 150ରୁ ଅଧିକ ଗୋରୁ ଉଦ୍ଧାର କରାଯାଇଛି। ଏହି ଘଟଣାରେ ପୋଲିସ 11 ଜଣଙ୍କୁ ଗିରଫ କରିଛି। ଏହି ସବୁ ଗୋରୁ ପୁରୀରୁ କଟକ ଯାଉଥିଲା। କଟକରୁ ଏହା ବାହାର ରାଜ୍ୟକୁ ଚାଲାଣ ହୋଇଥାନ୍ତା ବୋଲି ସୂଚନା ମିଳିଛି। ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି କରୁଥିବା ଏକ ଗ୍ୟାଙ୍ଗର 10 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ସେମାନଙ୍କ ନିକଟରୁ 900ଟି ବ୍ୟାଟେରୀ ଜବତ କରାଯାଇଛି। ଏହାର ମୂଲ୍ୟ 50ରୁ 60 ଲକ୍ଷ ଟଙ୍କା ହେବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ତେବେ ବଇଣ୍ଡା ଅଞ୍ଚଳର ଏହି ଅଭିଯୁକ୍ତମାନେ ପ୍ରାୟ 10ଟି ଜିଲ୍ଲାରୁ 30ଟି ବ୍ୟାଟେରୀ ଚୋରି କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି।
ଆମେ କାଲି ତାଙ୍କୁ ଧରିଛୁ। ଲଗଭଗ 900 ପାଖାପାଖି ବ୍ୟାଟେରୀ ରିକଭର ହେଇଛି। ଟୋଟାଲ ଲଗଭଗ 50ରୁ 60 ଲାଖ ଟଙ୍କାର ସେ ଜିନିଷ ଅଛି। ଆମର ଯେଉଁ ଏମାନେ ଆମର ସାମନେ କନଫେସ୍ କରିଛନ୍ତି, ଲଗଭଗ 10ଟା ଡିଷ୍ଟ୍ରିକ୍ଟରୁ 30 ପାଖାପାଖି କେସ୍ କରିଛନ୍ତି ଏମାନେ। ସେ ଭିତରେ 8ଟା ଲୋକ ଯେଉଁ କ୍ରାଇମ୍ରେ ଇନଭଲ୍ଭ ଥିଲେ ସେ ଅଛନ୍ତି, 2ଟା ବୋଲେରୋ ତାଙ୍କର ଅଛି, ପ୍ଲସ୍ 2ଟା ରିସିଭର ଯେଉଁ ଅଛନ୍ତି ଆମର ଢେଙ୍କାନାଳ ଆଉ କଟକ ରୁରାଲ ଏରିଆର ଟାଙ୍ଗି ଥାନା ଏରିଆର ଯେଉଁ ରିସିଭର ଥିଲେ, ସେ ରିସିଭର ଧରାଯାଇଛନ୍ତି।
ଭାଲୁ ଆକ୍ରମଣରେ 4 ଆହତ। ଯାଜପୁର ରୋଡ ଚୋରଦାରେ ଲୋକଙ୍କୁ ଏହି ଭାଲୁ ଆକ୍ରମଣ କରିଛି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଆକ୍ରମଣ ପରେ ଭାଲୁଟି ପଳାଇ ଯାଉଥିବା ବେଳେ ଏକ ନାଳରେ ପଡ଼ିଯାଇଥିଲା। ଭାଲୁଟିକୁ ଉଦ୍ଧାର ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଭାଲୁକୁ ଧରିବା ଲାଗି ନନ୍ଦନକାନନ ଏକ ଟିମ୍ ଯାଇଛନ୍ତି। ଚନ୍ଦକା ଜଙ୍ଗଲରେ ନିଆଁ। ଚନ୍ଦକା ଜଙ୍ଗଲର କୁଜିମହଲ ମୁଣ୍ଡିଆରେ ଗତକାଲି ରାତିରୁ ଏହି ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ 40ରୁ ଅଧିକ ବନ କର୍ମଚାରୀ ଓ ଫାୟାର ସ୍କ୍ୱାଡକୁ ନିୟୋଜିତ କରାଯାଇଛି। ଅଗ୍ନିକାଣ୍ଡରେ ଜଙ୍ଗଲର କିଛି ଅଞ୍ଚଳ ଜଳିଯାଇଥିବା ଜଣାପଡ଼ିଛି। ଗତକାଲି ସ୍ଥାନୀୟ ଲୋକେ ଜଙ୍ଗଲରେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ତାପରେ ଜଙ୍ଗଲରେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ଏନେଇ ସ୍ଥାନୀୟ ଲୋକେ ବନ ବିଭାଗ ରେଞ୍ଜ ଅଧିକାରୀଙ୍କୁ ଜଣାଇଥିଲେ। ନିଆଁକୁ ତୁରନ୍ତ ଆୟତ୍ତ କରାନଗଲେ ଅନେକ ବନ୍ୟଜନ୍ତୁଙ୍କ ମୃତ୍ୟୁ ହେବାର ଆଶଙ୍କା କରାଯାଉଛି। କଟକ ପରେ ତାଳଚେର ସହରରେ ଜଣ୍ଡିସ୍ ଭୟ। ଜଣ୍ଡିସ୍ରେ ଜଣେ ପ୍ରାଣ ହରାଇଥିବା ବେଳେ 100ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଦୂଷିତ ପିଇବା ପାଣି ପାଇଁ ରୋଗ ବ୍ୟାପିଥିବା କୁହାଯାଉଛି। ରୋଗ ନିୟନ୍ତ୍ରଣ ଲାଗି ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ସରକାରୀ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା 14 ବୋଲି କୁହାଯାଉଛି। ଦୂଷିତ ପିଇବା ପାଣି ଯୋଗୁଁ ରୋଗ ବ୍ୟାପୁଥିବା ଅଭିଯୋଗ ହେଉଛି। ବ୍ରାହ୍ମଣୀ ନଦୀରୁ ତାଳଚେର ସହରକୁ ପାଣି ଯୋଗାଣ ହୋଇଥାଏ। ତେବେ ସହରର ଅଧିକାଂଶ ମଇଳା ପାଣି ଆବର୍ଜନା ନଦୀରେ ମିଶି ଜଳ ଦୂଷିତ ହେଉଛି। ଏହାସହ ସହରର ବିଭିନ୍ନ ସ୍ଥାନରେ ପାଣି ପାଇପ୍ ଫାଟିଥିବା ଯୋଗୁଁ ଜଳ ପ୍ରଦୂଷିତ ହେଉଛି। ସେପଟେ ରୋଗ ନିୟନ୍ତ୍ରଣ ଲାଗି ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମ ବାପାଙ୍କର ଦଣ୍ଡିସ୍ ହେଇଥିଲା। ମଣ୍ଡାପାଳରେ 2 ଦିନ ରଖିଲୁ, ତାପରେ ନ କମିବାରୁ କଟକ ହସ୍ପିଟାଲକୁ ନେଲୁ। ସେଠି ବାପା 3 ଦିନ ଚିକିତ୍ସିତ ହେଲେ ଆଇସିୟୁରେ, ତାପରେ ସେଇଠି ଡେଥ୍ ହେଇଗଲା।
ଦୂଷିତ ପାଣି ପାଇଁ ଆମ ତାଳଚେରରେ ବର୍ତ୍ତମାନ ଜଣ୍ଡିସ୍ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ନିକଟରେ ମଧ୍ୟ ସିଡିଏମ୍ଓ ଆସି ତାଙ୍କର କହୁଥିଲେ ଯେ ପାଣି ପାଇଁ ଏହା ହେଉଛି, ଆମେ ପଦକ୍ଷେପ ନେଉଛୁ, କିନ୍ତୁ ଆମେ ଅନୁଭବ କରୁଛୁ ସରକାର ସ୍ତରରେ ତାଙ୍କର ପଦକ୍ଷେପ ଠିକ୍ ହେଉନାହିଁ।
ଆମର ଟୋଟାଲ ବର୍ତ୍ତମାନ 14 ଜଣଙ୍କୁ ଜଣ୍ଡିସ୍ ଆକ୍ରାନ୍ତ ବୋଲି ଆମେ ଖବର ପାଇଛୁ। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ନୂଆ କେସ୍ ଡିଟେକ୍ସନ ହେଇନାହିଁ ଏବଂ ସମସ୍ତେ ଆରୋଗ୍ୟ ଲାଭ କରୁଛନ୍ତି। ବର୍ତ୍ତମାନ ସ୍ଥିତି ପୁରା ହେଉଛି ନିୟନ୍ତ୍ରଣାଧୀନ ରହିଛି।
ଯୁଦ୍ଧକାଳୀନ ଭିତ୍ତିରେ ସେଠି ସବୁଯାକ ମରାମତି କରାଯାଇଥିଲା। ଯେତେ ପାଇପ୍ ଯେଉଁଠି ଲିକେଜ୍ ଥିଲା ସେଗୁଡ଼ିକ ମରାମତି କରାଯାଇଥିଲା ଏବଂ ସବୁ ଡିସ୍ଇନଫେକ୍ସନ୍ କରାଯାଇଥିଲା ୱାଟର ସୋର୍ସ ଗୁଡ଼ାକୁ, ଯାହାଫଳରେ ଆଉ ବର୍ତ୍ତମାନ ସୁଦ୍ଧା କୌଣସି କେସ୍ ରିପୋର୍ଟ ହେଇନି, ଚେକ୍ ହେଇଯାଇଛି।
ଜାମ୍ମୁ କାଶ୍ମୀରର ଶ୍ରୀନଗରଠାରେ ଥିବା ଜାତୀୟ ବୈଷୟିକ ପ୍ରତିଷ୍ଠାନ ଏନ୍ଆଇଏରେ ପ୍ରବଳ ଛାତ୍ର ଉତ୍ତେଜନା ଦେଖାଦେଇଛି। ପ୍ରତିଷ୍ଠାନରେ ଶିକ୍ଷାରତ ବାହାର ରାଜ୍ୟର ଛାତ୍ରଙ୍କ ଉପରେ ପୋଲିସ ଲାଠିମାଡ଼ କରିବା ସହ ସେମାନଙ୍କଠାରୁ ଜାତୀୟ ପତାକା ଛଡ଼ାଇ ନେଇଛି। ଏଥିରେ ବହୁ ଛାତ୍ର ଆହତ ହୋଇଛନ୍ତି। ତେବେ ଉତ୍ତେଜନା ଧୀରେ ଧୀରେ ଉଗ୍ର ରୂପ ଧରୁଥିବାରୁ ସେଠାରେ ବ୍ୟାପକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ସୂଚନା ଅନୁସାରେ ଗତ ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତର ପରାଜୟ ପରେ ଏହି ଛାତ୍ର ସଂଘର୍ଷ ଆରମ୍ଭ ହୋଇଥିଲା। ଭାରତର ପରାଜୟରେ କିଛି କାଶ୍ମୀରୀ ଛାତ୍ର ବାଣ ଫୁଟାଇ ଖୁସି ମନାଇଥିଲେ। ଏହାକୁ କିଛି ବାହାର ରାଜ୍ୟର ଛାତ୍ର ବିରୋଧ କରିଥିଲେ। ପରେ ଏହାକୁ ବିରୋଧ କରି ବାହାର ରାଜ୍ୟର ଛାତ୍ରମାନେ ଜାତୀୟ ପତାକା ଧରି ବିଭିନ୍ନ ଦେଶାତ୍ମବୋଧକ ନାରାବାଜି କରିଥିଲେ। ତେବେ ଜମ୍ମୁ କାଶ୍ମୀର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରମାନଙ୍କ ଉପରେ ଲାଠିଚାର୍ଜ କରିବା ସହ ସେମାନଙ୍କଠାରୁ ଜାତୀୟ ପତାକା ଛଡ଼ାଇ ନେଇଥିଲା। ଏହାକୁ ନେଇ ଏବେ ସାରା ଦେଶରେ ରାଜନୀତି ଆରମ୍ଭ ହୋଇଯାଇଛି। ଏହି ଘଟଣାକୁ ବିରୋଧ କରି ଜାମ୍ମୁ କାଶ୍ମୀରର ବିଭିନ୍ନ ରାଜନୈତିକ ସଂଗଠନ ଆଜି ଜମ୍ମୁ ବନ୍ଦ ଡାକରା ଦେଇଛନ୍ତି। ଦକ୍ଷିଣ କାଶ୍ମୀର ଅନ୍ତର୍ଗତ ସୋଫିଆନ ଜିଲ୍ଲାରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଫଳରେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ଏମାନେ ଦୁଇ ଜଣ ଆତଙ୍କବାଦୀ ସଂଗଠନ ହିଜିବୁଲ ମୁଜାହିଦ୍ଦିନର ସଦସ୍ୟ ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ଜଣେ ପୂର୍ବତନ ପୋଲିସ କର୍ମଚାରୀ ଥିବା ଜଣାପଡ଼ିଛି। 62 ରାଜ୍ୟର ରାଇଫଲ ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ସୋଫିୟନ ଜିଲ୍ଲାର ଭେଲି ଗାଁ ନିକଟରେ ଏହି ଗୁଳି ବିନିମୟ ହୋଇଥିଲା। ମୃତ ଆତଙ୍କବାଦୀଙ୍କ ପରିଚୟ ମିଳିଛି। ସେମାନେ ହେଲେ ନାସିର ଅହମ୍ମଦ ପଣ୍ଡିତ ଓ ୱାସିମ ମଲ୍ଲା। ଏମାନଙ୍କଠାରୁ 2ଟି ମାରଣାସ୍ତ୍ର ଜବତ ହୋଇଛି। ଦେଶରେ ଥିବା ଆଇଆଇଟି ଗୁଡ଼ିକରେ ପାଠପଢ଼ା ଏଣିକି ମହଙ୍ଗା ହେଲା। ଏଠାରେ ପାଠ ପଢ଼ିବା ପାଇଁ ଥିବା ଦରମା 90,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଆଗାମୀ ସେସନରୁ ଏହି ଦେୟ ଲାଗୁ ହେବ। ପୂର୍ବରୁ ଏହି ଫିସ୍ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଆଇଆଇଟି କାଉନସିଲ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ତେବେ କେନ୍ଦ୍ର ମାନବ ସମ୍ବଳ ବିକାଶ ଏହାକୁ 2 ଲକ୍ଷରେ ସୀମିତ ରଖିଛି। ତେବେ ଅନୁସୂଚିତ ଜାତି ଓ ଜନଜାତି ସମେତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ କିଭଳି ସମ୍ପୂର୍ଣ୍ଣ ମାଗଣାରେ ଏଠାରେ ପଢ଼ିପାରିବେ, ସେ ନେଇ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି। ଏବେ ସମଗ୍ର ଦେଶରେ 23ଟି ଆଇଆଇଟି ରହିଛି। ଅଭିନେତ୍ରୀ ପ୍ରତ୍ୟୁଷା ବାନାର୍ଜୀ ଆତ୍ମହତ୍ୟା ଘଟଣାରେ ତାଙ୍କ ବୟଫ୍ରେଣ୍ଡ ରାହୁଲ ରାଜ ସିଂଙ୍କ ମୁସ୍କିଲ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁମ୍ବାଇର ଏକ କୋର୍ଟ ଆଜି ରାହୁଲଙ୍କୁ ଅଗ୍ରିମ ବେଲ୍ ଦେବାକୁ ମନା କରିଦେଇଛନ୍ତି। ରାହୁଲଙ୍କ ବେଲ୍ ପିଟିସନ ଖାରଜ ହେଲା ପରେ ପୋଲିସ କୌଣସି ବି ମୁହୂର୍ତ୍ତରେ ତାଙ୍କୁ ଗିରଫ କରିପାରେ ବୋଲି ଜଣାପଡ଼ିଛି।
राहुल की जमानत अर्जी आज कोर्ट ने रिजेक्ट कर दी है और हमारे ये ग्राउंड से मैंने तो ये स्टेटमेंट भी किया है कि इन्वेस्टिगेशन अभी प्रिलिमिनरी स्टेज पे है। अबेटमेंट टू सुसाइड है या मर्डर, अभी वो इन्वेस्टिगेट करना बाकी है, क्योंकि उनके पेरेंट्स को शक है कि वो अबेटमेंट टू सुसाइड नहीं हो सकता है कि वो मर्डर भी हो सकता है, पर ये इन्वेस्टिगेशन का पार्ट है। अगर इन्वेस्टिगेशन सही ढंग से होगी तो जरूर इसका निष्कर्ष निकलेगा।
ପ୍ରତ୍ୟୁଷା ଆତ୍ମହତ୍ୟା କରିବାକୁ ରାହୁଲ ଉସ୍କାଇଥିବା ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ଏନେଇ ରାହୁଲଙ୍କ ପକ୍ଷରୁ ଅଗ୍ରିମ ବେଲ୍ ପାଇଁ ଆବେଦନ କରାଯାଇଥିଲା। ତେବେ ପ୍ରତ୍ୟୁଷାଙ୍କ ପରିବାର ପକ୍ଷରୁ ନିୟୋଜିତ ଓକିଲ ଫାଲ୍ଗୁନି ବ୍ରହ୍ମଭଟ୍ଟ ଏହାର ବିରୋଧ କରିଥିଲେ। ରାହୁଲ ଯେ କେବଳ ପ୍ରତ୍ୟୁଷାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇଛନ୍ତି ତାହା ନୁହେଁ, ଏହା ଏକ ମର୍ଡର ମଧ୍ୟ ହୋଇପାରେ ବୋଲି ଫାଲ୍ଗୁନି ଯୁକ୍ତି ବାଢ଼ିଥିଲେ। ଏପରିକି ପ୍ରତ୍ୟୁଷାଙ୍କୁ ରାହୁଲ ଓ ତାଙ୍କ ପୂର୍ବତନ ପ୍ରେମିକା ମାଡ଼ପିଟ କରୁଥିବା ସିସିଟିଭି ଫୁଟେଜ ଥିବା ସେ କହିଛନ୍ତି।
हाँ, एकदम एकदम पूरा पूरा शक है, पूरा पूरा शक है।
जी, पूरा पूरा शक शक था नहीं, शक है, पूरा पूरा शक है
हाँ, नहीं है कि उसको मारा गया है।
तो उसका मर्डर भी हो सकता है, ये मर्डर है।
ସେପଟେ ରାହୁଲଙ୍କ ଓକିଲ ପ୍ରତ୍ୟୁଷା ମାମଲାରୁ ଓହରି ଯାଇଥିବା ଜଣାପଡ଼ିଛି। ରାହୁଲଙ୍କ ଓକିଲ କହିଛନ୍ତି, ରାହୁଲ ଓ ତାଙ୍କ ପରିବାର ଲୋକେ ମୋତେ ଅନେକ କିଛି ଲୁଚାଇଥିଲେ। ଏବେ ଏହି ମାମଲାରେ ଅନେକ ତଥ୍ୟ ମୋ ସାମ୍ନାକୁ ଆସିଛି। ଉକ୍ତ ତଥ୍ୟ ଆଧାରରେ ଓ ମାନବିକତା ଦୃଷ୍ଟିରୁ ସେ ମାମଲାରୁ ଓହରି ଯାଇଥିବା କହିଛନ୍ତି।
जी हाँ, वो काफ़ी सारी लड़कियों को आज तक चीट करते आया है और मैं भी इसलिए आज इनके साथ खड़ी हूँ कि आगे किसी और लड़की को ये चीट ना कर सके। और आज जो प्रत्युष साथ हुआ है, बाकी सारी लड़कियों के साथ तो वो हमेशा रिलेशन बनाता है, अच्छी फ्रेंडशिप करता है और उन्हें अपने बातों में, बड़ी मीठी मीठी बातों में उनको फंसा करके, उनको विश्वास दिला करके उनसे पैसे हेठता है। बट एक लड़की की जान गई है, इस वजह से हम सबके तो पैसे गए, पैसे आज है कल वापस आ जाएंगे, बट जान कभी किसी की वापस नहीं आती है। इस वजह से आज मैं मीडिया के सामने भी खड़ी हूँ और आज प्रत्युषा के माँ बाप को पूरा सपोर्ट कर रही हूँ।